ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ବିଜେଡିରେ କ୍ରାନ୍ତି ସମାବେଶ ଛନକା, ପ୍ୟାରୀଙ୍କୁ ଟାର୍ଗେଟ କଲେ ଛାମୁଆ ନେତା। ଟକ୍କର ଦେବାକୁ ଆଇଏଏସ୍ ଆଇପିଏସ୍ଙ୍କ ଉପରେ ନବୀନଙ୍କ ଭରସା। ବଢୁଛି ନବୀନଙ୍କ ମୁଣ୍ଡ ବ୍ୟଥା। କ୍ରାନ୍ତି ସମାବେଶରେ ପ୍ୟାରୀ କରିପାରନ୍ତି ନବୀନଙ୍କ ଦୁରାଭିସନ୍ଧି ଯୋଜନାର ଖୁଲାସା। କମ୍ପୁଛି ଟ୍ୱିନ୍ ସିଟି କଟକରେ ମେଢ଼ ଧାଡ଼ିକି ଧାଡ଼ି ଭସାଣ ପାଇଁ ଦେବୀଗଡ଼ା ଘାଟ ଚଳଚଞ୍ଚଳ। ଭୁବନେଶ୍ୱରରେ ମାଙ୍କ ଶୋଭାଯାତ୍ରା। ଦୁର୍ଘଟଣାର ଦିନ କେନ୍ଦୁଝରରେ ବାଇକ୍ ଟ୍ରାକ୍ଟର ଧକ୍କାରେ 3 ଜଣଙ୍କ ମୃତ୍ୟୁ। କାମାକ୍ଷାନଗରରେ ଗଛରେ ବାଇକ୍ ପିଟି ହୋଇଗଲା 3 ଜୀବନ। ବ୍ରହ୍ମପୁରରେ ଓଲଟି 2 ମୃତ। ଏବଂ ମାଓବାଦୀଙ୍କ ଓଡ଼ିଶା ବନ୍ଦ, ଗଛ ପକାଇ ରାସ୍ତା ଅବରୋଧ। ରାୟଗଡ଼ା ଓ ଗଜପତିରେ ଗାଡ଼ି ଚଳାଚଳ ଠପ୍। ଓଡ଼ିଶା ଜନମୋର୍ଚ୍ଚାର କ୍ରାନ୍ତି ସମାବେଶକୁ ନେଇ ଆରମ୍ଭ ହୋଇଯାଇଛି ବାକ୍ଯୁଦ୍ଧ। ନବୀନଙ୍କ ଆଗଧାଡ଼ିର ନେତାମାନେ ପ୍ୟାରୀଙ୍କୁ ସମାଲୋଚନା କରିବାକୁ ଆଗେଇ ଆସିଛନ୍ତି। ଗଣମାଧ୍ୟମରେ ପ୍ୟାରୀଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେବା ଆରମ୍ଭ ହୋଇଯାଇଛି। ଓଡ଼ିଶା ଜନମୋର୍ଚ୍ଚା କିନ୍ତୁ ଫୋକସ୍ କରିଛି କ୍ରାନ୍ତି।